ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। କୃଷି ତଥା ଆନୁଷଙ୍ଗିକ କୃଷି କ୍ଷେତ୍ରରେ ୟୁଟ୍ୟୁବରେ ଓଡ଼ିଶାର ଅଗ୍ରଣୀ ଚ୍ୟାନେଲ୍ କୃଷି ସମ୍ପଦାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅରବିନ୍ଦ ସାହୁ, କୃଷିବିତ୍। କୃଷି ସମ୍ବନ୍ଧୀୟ ସମସ୍ତ ଜ୍ଞାନ କୌଶଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଳୁ ପରିବାମାନଙ୍କର ରାଜା ବୋଲି କୁହାଯାଏ। ଧନୀଠୁ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କର ଆଳୁର ଆବଶ୍ୟକତା ଥାଏ। ଓଡ଼ିଶାରେ ଆଳୁର ଆବଶ୍ୟକତା 20 ଲକ୍ଷ ମେଟ୍ରିକ୍ ଟନ୍ ଥିବାବେଳେ ଆମେ କେବଳ 4.5 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ କରିପାରୁଛେ। ତେଣୁ ବୈଜ୍ଞାନିକ ପଦ୍ଧତିରେ ଆଳୁ ଚାଷ କରିପାରିଲେ ଆଳୁ ଫସଲର ଅମଳ ବୃଦ୍ଧି ହୋଇପାରିବ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଆଳୁ ଚାଷ ବିଷୟରେ। ଆଳୁ ଏକ ମୁଖ୍ୟ ପରିବା। ଆଜିର ଦିନରେ ଆଳୁକୁ ଅତ୍ୟାବଶ୍ୟକ ଦ୍ରବ୍ୟ ଭାବେ ବିବେଚନା କରାଯାଇଛି। ଆଳୁରେ ଯଥେଷ୍ଟ ପରିମାଣର ଶ୍ୱେତସାର, ପୃଷ୍ଟିସାର, ଧାତବ ଲବଣ ଓ ଭିଟାମିନ୍ ଥିବାରୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ଆଳୁ ଶୀତଦିନିଆ ଫସଲ। ଏହା ଓଡ଼ିଶାରେ ଅକ୍ଟୋବରରୁ ନଭେମ୍ବର ମାସରେ ଲଗାଯାଇଥାଏ। ଆଳୁ ଚାଷ ପ୍ରାୟ ସବୁ ପ୍ରକାର ମାଟିରେ ହେଉଥିଲେ ମଧ୍ୟ ବାଲିଆ ଦୋରସା ମାଟି ଆଳୁ ପାଇଁ ଉପଯୁକ୍ତ। ଆଳୁ ଚାଷ ପାଇଁ ଆମର ସାଧାରଣତଃ ବାଲିଆ ଦୋରସା ମାଟି ରହିବା ଦରକାର ଅଛି। ତେଣୁ ଦେଖନ୍ତୁ, ଏଇ ଜମିର ମାଟି ବାଲିଆ ଆଉ ଦୋରସା ମାଟି ଅଛି। ଆଉ ଏଇ ମାଟି ହିଁ ଆଳୁ ଚାଷ ପାଇଁ ସବୁଠୁ ଭଲ ମାଟି ବୋଲି କୁହାଯିବ। କାହିଁକିନା ଆଳୁ ଯେହେତୁ ଗଛ ମୂଳରେ ଫଳୁଛି, ତେଣୁ ଗଛ ମାଟି ଭିତରେ ଫଳୁଛି, ତେଣୁ ଆଳୁର ଚେରର ଗ୍ରୋଥ୍ ପାଇଁ ଏବଂ ଆଳୁର ଗ୍ରୋଥ୍ ପାଇଁ ଏଇ ମାଟି ହିଁ ସବୁଠୁ ବେଷ୍ଟ ମାଟି। ଆଳୁ 70ରୁ 120 ଦିନ ମଧ୍ୟରେ ଅମଳ ହୋଇଥାଏ। ଆଳୁ ଗଜା ହେବା ପାଇଁ 25 ଡିଗ୍ରୀ ତାପମାତ୍ରା, ଗଛ ବୃଦ୍ଧି ପାଇଁ 13 ଡିଗ୍ରୀ ଏବଂ ଫଳ ଧରିବା ଓ ବଢ଼ିବା ପାଇଁ 13ରୁ 20 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ଆଳୁ ଗୋଟା ବା କଟା ଆକାରରେ ଲଗାଯାଏ। ଗୋଟେ ଆଳୁର ଓଜନ 25ରୁ 50 ଗ୍ରାମ ଓ କଟା ଆଳୁକୁ 2ରୁ 3ଟି ଆଖି ଥାଇ 50 ଗ୍ରାମ ହେବା ଦରକାର। ଆଳୁର କିସମ ମଧ୍ୟରେ ସଅଳ କିସମ 70ରୁ 80 ଦିନ ମଧ୍ୟରେ ଅମଳ ହୋଇଥାଏ। ସଅଳ କିସମ ମଧ୍ୟରେ କୁଫ୍ରି ଚନ୍ଦ୍ରମୁଖୀ, କୁଫ୍ରି ଅଶୋକ, କୁଫ୍ରି ଜଭାର ଅନ୍ୟତମ। ଏହା ସାଧାରଣତଃ 80ରୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇଥାଏ। ଅନ୍ତଃଫସଲ ପାଇଁ ଏହି ଆଳୁ କିସମ ଉପଯୁକ୍ତ। ଆଳୁର ମଧ୍ୟମ କିସମ ମଧ୍ୟରେ କୁଫ୍ରି ସୂର୍ଯ୍ୟ, କୁଫ୍ରି ପୁଖରାଜ, କୁଫ୍ରି ଜ୍ୟୋତି, କୁଫ୍ରି ଲାଲିମା, କୁଫ୍ରି ବାଦଶାହ ଅନ୍ୟତମ। ଏହା ସାଧାରଣତଃ 90ରୁ 100 ଦିନ ମଧ୍ୟରେ ଅମଳ ହୋଇଥାଏ। ଏହି କିସମ ଆଳୁ 100ରୁ 110 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇଥାଏ। ବିଳମ୍ବ କିସମ ମଧ୍ୟରେ କୁଫ୍ରି ସୁନ୍ଦରୀ ଅନ୍ୟତମ। ଏହା 110ରୁ 120 ଦିନ ଭିତରେ ଅମଳ ଦେଇଥାଏ। ଏଥିରୁ ପ୍ରାୟ ପାଖାପାଖି 120ରୁ 140 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ବିହନ ଆଳୁକୁ ଲଗାଇବା ପୂର୍ବରୁ ଏକ ଥଣ୍ଡା ବା ଛାଇ ସ୍ଥାନରେ ତଳେ ଅଖା ବା ନଡ଼ା ବିଛାଇ ଖେଳାଇ ଦେଲେ ଏକ ସପ୍ତାହ ମଧ୍ୟରେ ଗଜା ଆସିଥାଏ, କିମ୍ବା ଆଳୁ ବିହନକୁ ଚଟାଣରେ ଢାଳି ନଡ଼ା ଘୋଡ଼ାଇ ଦେଲେ ଶୀଘ୍ର ଗଜା ହୋଇଥାଏ। ଗଜା ପ୍ରାୟ 2 ସେଣ୍ଟିମିଟର ଲମ୍ବା ଓ ଶକ୍ତ ହୋଇଥିଲେ ଲଗାଇବା ପାଇଁ ଉପଯୁକ୍ତ ହୋଇଥାଏ। ଏକର ପ୍ରତି 8ରୁ 12 କୁଇଣ୍ଟାଲ ପର୍ଯ୍ୟନ୍ତ ବିହନ ଦରକାର ହୋଇଥାଏ। ଆଳୁ ବିହନ ଲଗାଇବା ପୂର୍ବରୁ ବିହନକୁ ବିଶୋଧନ କରାଯାଏ। ବିହନକୁ 1 ଲିଟର ପାଣିରେ 3 ଗ୍ରାମ ମ୍ୟାନକୋଜେବ୍ 75% WP ହିସାବରେ ମିଶ୍ରଣ ପ୍ରସ୍ତୁତ କରି 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଏ। ଆଳୁ ଫସଲରେ ଯାଦୁଆ ରୋଗ ନ ହେବା ପାଇଁ 1 ଲିଟର ପାଣିରେ ବୋରିକ୍ ଏସିଡ୍ 30 ଗ୍ରାମ ମିଶାଇ ବିହନ ବିଶୋଧନ କରାଯାଏ। ବିଶୋଧନ ପରେ ଆଳୁକୁ ଛାଣି ଛାଇରେ ଶୁଖାଇ ଦିଆଯାଏ। ମାଟିରେ ଉଇ କିମ୍ବା କଳା ପିମ୍ପୁଡ଼ିର ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ ଏକର ପ୍ରତି 10 କେଜି କ୍ଲୋରୋପାଇରିଫସ୍ 1.5% ଗୁଣ୍ଡ ଓ ଝାଉଁଳା ରୋଗ ପ୍ରତିକାର ପାଇଁ ଶେଷ ଓଡ଼ ଚାଷ ସମୟରେ ବ୍ଲିଚିଂ ପାଉଡ଼ର ଏକର ପ୍ରତି 5 କେଜି ପ୍ରୟୋଗ କରାଯାଏ। ଜମି ପ୍ରସ୍ତୁତ ସମୟରେ ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 5 ମେଟ୍ରିକ୍ ଟନ୍ ଗୋବର ଖତ ପ୍ରୟୋଗ କରାଯାଏ। ଆଳୁ ଲଗାଇବା ପୂର୍ବରୁ ମୂଳ ସାର ହିସାବରେ DAP acre ପ୍ରତି 50 କେଜି, ୟୁରିଆ ଏକର ପ୍ରତି 30 କେଜି ଓ ପଟାସ ଏକର ପ୍ରତି 36 କେଜି ଓ ମିଳିତ ଅଣୁସାର ମଲ୍ଟିପ୍ଲେକ୍ସ ବା ପ୍ଲାଣ୍ଟେଡ୍ ଏକର ପ୍ରତି 10 କେଜି ପ୍ରୟୋଗ କରାଯାଏ। ଆଳୁ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 20 ସେଣ୍ଟିମିଟର ବ୍ୟବଧାନରେ ମାଟିରେ ପ୍ରାୟ 1 ଇଞ୍ଚ ତଳେ ଲଗାଯାଇଥାଏ। ଲଗାଇବା ପରେ ହାଲକା ଜଳସେଚନ କରାଯାଏ। 25ରୁ 30 ଦିନ ପରେ କୋଡ଼ାକୋଷା ସମୟରେ ଏକର ପ୍ରତି 50 କେଜି କମ୍ପୋଷ୍ଟ ସହିତ 4 କେଜି ଆଜୋଟୋବ୍ୟାକ୍ଟର ଏବଂ 2 କେଜି ଫସ୍ଫୋବ୍ୟାକ୍ଟର ପ୍ରୟୋଗ କରାଯାଏ। ତା ଛଡ଼ା ୟୁରିଆ ସାର ଏକର ପ୍ରତି 25 କେଜି ପ୍ରୟୋଗ କରାଯାଏ। ରୋଇବାର 45 ଦିନ ବେଳକୁ ଏକର ପ୍ରତି ୟୁରିଆ ସାର 25 କେଜି ଓ ପଟାସ ସାର 30 କେଜି ପ୍ରୟୋଗ କରାଯାଏ। ମାଟିର ବତର ଦେଖି 8ରୁ 10 ଦିନ ଅନ୍ତରରେ 6ରୁ 8 ଥର ଜଳସେଚନ କରାଯାଏ।
ନମସ୍କାର, ମୁଁ ରବୀନ୍ଦ୍ରନାଥ ସେଠୀ, କଟକ ଜିଲ୍ଲା ନିଶନଖୋଲ ବ୍ଲକ ବରାଦ ଗ୍ରାମ ପଞ୍ଚାୟତ ପାଟପୁର ଗାଁର ଜଣେ ଚାଷୀ ଅଟେ। ମୁଁ ପ୍ରତିବର୍ଷ ଆଳୁ ଚାଷ କରେ। ଏଇ ଆଳୁ ଚାଷ ପ୍ରଥମେ ମୁଁ ମ୍ୟାଙ୍କୋଜେବରେ ଆଳୁକୁ ବିହନ ବିଶୋଧନ କରି ଜୈବିକ ଖତ ଏବଂ ଆମର ରାସାୟନିକ ସାର ଦେଇ ପ୍ରତିବର୍ଷ ଆଳୁ ଚାଷ କରେ। ଏ ବର୍ଷ ମଧ୍ୟ କରିଛି, ଆଗକୁ ମଧ୍ୟ ସବୁବେଳେ କରୁଛି। କିନ୍ତୁ ଆର ବର୍ଷ ଅପେକ୍ଷା ଯେତିକି ଆଳୁ ଚାଷ ହେଇଥିଲା, ଏ ବର୍ଷ ଅଧିକା ଚାଷ ମଧ୍ୟ କରିଛି। ଏ ବର୍ଷ ଅଧିକା ଲାଭବାନ ହେବ ବୋଲି ମୁଁ ଆଶା କରୁଛି, କାରଣ ମୁଁ ଆଗରୁ ଏତେ ବୈଜ୍ଞାନିକ ପଦ୍ଧତିରେ କରିନଥିଲି। ବିଶୋଧନର ସବୁ ବୈଜ୍ଞାନିକ ପଦ୍ଧତି ଜଣାଇବାରୁ ମୁଁ କରିଛି। ନିଶ୍ଚିତ ଆଗକୁ ଅଧିକା ଅମଳ ହେବ ବୋଲି ଆଶା କରୁଛି। ଭେରାଇଟି ହେଉଛି ସାର୍, ମୁଁ ଆଳୁ ଚାଷ ଯେଉଁ ଭେରାଇଟି କରିଛି ସେଇଟା ହେଉଛି ସ୍ମୃତି ଚନ୍ଦ୍ରମୁଖୀ, କୁଫି ଚନ୍ଦ୍ରମୁଖୀ। ଏଇ ଆଳୁ ଗୁଣ୍ଠକରେ 25 କେଜି ମୁଁ ଲଗାଏ ଏବଂ ଆରଥରକ ହେଇଥିଲା ଗୁଣ୍ଠକରେ 2.5 କୁଇଣ୍ଟାଲ ଅମଳ କରିଥିଲି। ଏଥର କିନ୍ତୁ ଅଧିକ ହେବ ବୋଲି ଆଶା ଆଉ ବିଶ୍ୱାସ କରୁଛି।
ଆଳୁ ଫସଲରେ ଘାସ ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି ପେଣ୍ଡିମେଥାଲିନ୍ 30% EC 1200 ml କିମ୍ବା ମେଟ୍ରିବ୍ୟୁଜିନ୍ 70% WP 300 ଗ୍ରାମ ବା ଫ୍ଲୁକ୍ଲୋରୋଲିନ୍ 45% EC 1 litre ହିସାବରେ ତୃଣନାଶକ ଭାବେ ବ୍ୟବହାର କରାଯାଏ। ଏକର ପ୍ରତି 200 ଲିଟର ପାଣିରେ ଏହାକୁ ସିଞ୍ଚନ କରାଯାଏ। ଆଳୁ ଫସଲରେ ଜୈବିକ ସାର ବାୟୋଜାଇମ୍କୁ ଏକର ପ୍ରତି 12 କେଜି ହିସାବରେ ପ୍ରୟୋଗ କରନ୍ତୁ। ଆଳୁ ଫସଲର ଉତ୍ପାଦନ ବୃଦ୍ଧି ପାଇଁ ହରମୋନ୍ ବ୍ୟବହାର କରିପାରିବେ। ଫସଲର 75ରୁ 85 ଦିନରେ ହରମୋନ୍ ପ୍ୟାକ୍ଲୋବ୍ୟୁଟାଜୋଲ୍ 23% ଏସ୍ସିକୁ ଏକର ପ୍ରତି 70-75 ml ହିସାବରେ 150 ଲିଟର ପାଣିରେ ଅପରାହ୍ନରେ ସ୍ପ୍ରେ କରନ୍ତୁ। କମ୍ ଦିନିଆ ଆଳୁ ଫସଲରେ ଏହାକୁ ସ୍ପ୍ରେ କରନ୍ତୁ ନାହିଁ। ପ୍ରାୟ 3 ମାସ ବେଳକୁ ହଳଦିଆ ପଡ଼ି ଆସିଥିବା ଗଛଗୁଡ଼ିକୁ ମାଟିରୁ ଉପରୁ କାଟିଦେଇ 10ରୁ 15 ଦିନ ପରେ ଅମଳ କରାଯାଇଥାଏ। ଉତ୍ପାଦନ ଖର୍ଚ୍ଚ ଏକର ପ୍ରତି 25ରୁ 30 ହଜାର ଟଙ୍କା ହୋଇଥିବା ବେଳେ ଏକର ପ୍ରତି 30ରୁ 40 ହଜାର ଟଙ୍କା ଯାଏଁ ଲାଭ ମିଳିଥାଏ। ଆଳୁ ଫସଲର ପୋକ ଜୈବିକ ପଦ୍ଧତିରେ ନିୟନ୍ତ୍ରଣ କରିବା ପାଇଁ ଗୋଅର୍କକୁ ବ୍ୟବହାର କରନ୍ତୁ, ଯାହାର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।